ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ପୋଟଳ କଷା ବା ପୋଟଳ ତରକାରୀ କିପରି ପ୍ରସ୍ତୁତ କରିବା ଦେଖିବା। ତ ଫ୍ରେଣ୍ଡସ୍, ପୋଟଳ କଷା ପାଇଁ ମୁଁ ପୋଟଳ ଆଉ ଆଳୁକୁ ଏଇ ସାଇଜ୍ର ଏମିତି କାଟି ନେଇଛି ଆଉ କାଟିଲା ପରେ ଏହାକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏହାପରେ କଢ଼େଇକୁ ଗରମ କରିନେବା ଆଉ କଢ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ପୋଟଳକୁ ପକାଇ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ପୋଟଳକୁ ମଧ୍ୟ ଛାଣି ପାରିବେ ପୋଟଳ କଷା ବା ପୋଟଳ ତରକାରୀ ପାଇଁ। ମୁଁ ଏଠି ସୋରିଷ ତେଲରେ ପୋଟଳକୁ ଭାଜି ନେଇଛି ଆଉ ପୋଟଳ ଭଲ ଭାବରେ ଭାଜି ହେବା ଆଉ ସିଝିବା ପାଇଁ ଆମେ କିଛି ଲୁଣ ଆଉ ସେଥିରେ କିଛି ହଳଦୀକୁ ପକାଇ ନେବା। ହଳଦୀ ଆଉ ଲୁଣ ପକାଇବା ଦ୍ୱାରା ପୋଟଳ ଭଲ ଭାବରେ ସିଝିବା ସହିତ ପୋଟଳ କଲର୍ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ ଭଜା ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଗଲା। ପୋଟଳ ଭଜାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେହିପରି ଭାବରେ ଆମେ ଆଳୁକୁ ମଧ୍ୟ ଭାଜି ନେବା। ଆଳୁ ବି ଆମର ଦେଖନ୍ତୁ କେତେ ବଢ଼ିଆ ଭାବେ ଭାଜି ହୋଇଯାଇଛି। ଆଉ ଆଳୁ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲା ପରେ ଆମେ ପୋଟଳ କଷା ବା ପୋଟଳ ତରକାରୀ ପାଇଁ ଏହିସବୁ ସାମଗ୍ରୀ ନେଇଛେ, ଯେମିତିକି ଜିରା, ଧନିଆ, ଚାରୁମଗଜ, କାଜୁ, ଅଦା ଆଉ ରସୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ନେଇଛେ ଆଉ କାଟିକି ରଖିଥିବା କିଛି ପିଆଜ ନେଇଛେ ଆଉ ଗୋଟା ମସଲା ନେଇଛେ। କଢ଼େଇକୁ ଭଲ ଭାବରେ ଗରମ କଲା ପରେ ସେଥିରେ ଆମେ କିଛି ତେଲ ନେଇଯିବା ଆଉ ତେଲ ଗରମ ହେଲା ପରେ ଗୋଟା ମସଲା କିଛି ପକାଇ ନେବା। ଗୋଟା ମସଲା ଭିତରେ ମୁଁ ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି ନେଇଛି। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଏହାକୁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ପିଆଜ ଭାଜି ହୋଇସାରିଲାଣି। ସେଥିରେ ଆମେ ଅଦା, ରସୁଣ ଆଉ ଜିରା, ଧନିଆ ଆଉ କିଛି ଶୁଖିଲା ଲଙ୍କାର ପେଷ୍ଟକୁ ସେଥିରେ ପକାଇ କିଛି ସମୟ ପାଇଁ ଆମେ କଷି ନେବା। ଆଉ ଦେଖନ୍ତୁ, ଏଇ ମସଲାରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ କିଛି ସମୟ କଷିଲା ପରେ ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବେ ଧୀରେ ଧୀରେ କଷି ହୋଇସାରିଲାଣି। ଏଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ଏଥିରେ ଆମେ କରି ପାଉଡ଼ର ମିଶାଇକି ପକାଇ ନେବା ବା ଆଉ ଥରେ କିଛି ସମୟ ପାଇଁ ଏହାକୁ କଷି ନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାରୁମଗଜ ଆଉ ପୋସ୍ତକର ପେଷ୍ଟକୁ ପକାଇ କିଛି ସମୟ ପାଇଁ କଷିବା। ଆଉ ଯେହେତୁ ମସଲା ଆମର ଭଲ ଭାବରେ କଷି ହୋଇସାରିଛି, ସେଥିରେ ଆମେ ଚାରୁମଗଜ ଆଉ କାଜୁର ପେଷ୍ଟକୁ ପକାଇ କିଛି ସମୟ ପାଇଁ କଷିବା ଆଉ ବେଶୀ ସମୟ କଷିବା ନାହିଁ। ଆଉ ସେଥିରେ ଆମେ କିଛି କସ୍ତୁରୀ ମେଥି ପକାଇ କଷି ନେବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ଆଳୁ ଆଉ ପୋଟଳର ଭଜାକୁ ପକାଇ ନେବା। ପୋଟଳ ଆଉ ଆଳୁକୁ ମସଲାରେ ପକାଇ ସାରିଲା ପରେ ମସଲା ସହିତ 5 ମିନିଟ୍ ପାଇଁ ଏହାକୁ କଷି ନେବା। ଆଉ ଦେଖନ୍ତୁ, ପୋଟଳ ଆଉ ଆଳୁ ମସଲା ସହିତ କେତେ ସୁନ୍ଦର ଭାବେ ଆମର କଷି ହୋଇସାରିଲାଣି। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା ଆଉ ପାଣି ଦେଇସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଏହାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଧୀରେ ଧୀରେ ଏହା ମଧ୍ୟ ଫୁଟିବା ଷ୍ଟାର୍ଟ ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପୋଟଳ ଆଉ ଆଳୁ ଫୁଟିବା ଆରମ୍ଭ ହୋଇସାରିଲାଣି। ଏହିପରି ଭାବରେ ଆପଣମାନେ ପୋଟଳ ଆଉ ଆଳୁର କଷା ବା ପୋଟଳ ଆଳୁ ତରକାରୀକୁ ପ୍ରସ୍ତୁତ କରିପାରିବେ। ଆଉ ଶେଷରେ ଆମେ କିଛି ଗରମ ମସଲା ଗୁଣ୍ଡ ପୁଣି ପକାଇଦେବା ଆଉ ଏହାକୁ କିଛି ସମୟ ପାଇଁ ଫୁଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ପୋଟଳ ତରକାରୀ ବା ପୋଟଳ କଷା। ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।